ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଘରେ ଘରେ ମକର ଚାଉଳ ଏବଂ ଧନୁମୁଆଁ ଭୋଗଲାଗି କରାଯାଇଥାଏ। ଆଜି ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ମକରଚୌରାଶୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ଏକ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଯେଉଁ ଗେରୁରେ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା କରାଯାଇଥାଏ। ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ରାମାନନ୍ଦୀ ଚିତା ଶୋଭା ପାଇଥାଏ, ତାକୁ ଚୁନରା ସେବକମାନେ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ରାମାନନ୍ଦୀ ଚିତା କରିଥାନ୍ତି। ଏବଂ ଆଜି ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଏବଂ ଏସବୁ ସମସ୍ତ ଯାତ୍ରା ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଭାବେ ଆଜି ପରିଗଣିତ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଶ୍ରୀମନ୍ଦିର ଚୂଡ଼ାରେ ସେ ରାମାନନ୍ଦୀ ଚିତା, ଯେଉଁ ରାମାନନ୍ଦୀ ଚିତା ଗେରୁରେ ଆଜି ଚୁନରା ସେବକମାନେ ପୁନର୍ବାର ଲେପନ କରିବେ, ଗେରୁ ଲେପନ କରିବେ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, କୁହନ୍ତୁ ଯେ ସେଇ ଗେରୁରେ ରାମାନନ୍ଦୀ ଚିତାର ଆଜିର ମାହାତ୍ମ୍ୟ, ଆଜି କ'ଣ ପାଇଁ କରାଯାଇଥାଏ ଏବଂ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା, ଉତ୍ତରାୟଣ ଯାତ୍ରାରେ କ'ଣ ସବୁ ଶୁଭ କାର୍ଯ୍ୟ କରାଯାଇଥାଏ?
ନିଶ୍ଚିତ ଭାବରେ ବିଶେଷତଃ ଆଜିର ଦିନଠାରୁ ଗୋଟିଏ ଶୁଦ୍ଧକାଳ ଆସିଥାଏ। ସେଥିପାଇଁ ଯଜ୍ଞ ପ୍ରତିଷ୍ଠା ଏବଂ ହେଉଛନ୍ତି ବିଶେଷ ଭାବରେ ଉତ୍ତରାୟଣରେ ମାଙ୍ଗଳିକ କାର୍ଯ୍ୟ କଲେ ହେଉଛନ୍ତି ମଙ୍ଗଳ ହୁଏ। ସେଥିପାଇଁ ଭୀଷ୍ମ ପିତାମହ ମଧ୍ୟ ହେଉଛନ୍ତି ଅପେକ୍ଷା କରିଥିଲେ ସରଶଯ୍ୟାରେ ଉତ୍ତରାୟଣ ହେଲେ ହେଉଛନ୍ତି ଦେବ। ତେଣୁ ଆଜି ସେଇ ଉତ୍ତରାୟଣ ସୂର୍ଯ୍ୟନାରାୟଣଙ୍କର ହେଇଛି। ଭଗବାନଙ୍କର ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା, ଯାହା ଆପଣ କହିଲେ ଗୋଷ୍ଠୀଗତ ଭାବରେ।
ମାନେ ଆପଣ ମୋକ୍ଷତା କଥା ଆଡ଼ିକୁ ନେଲେ, ନିର୍ବାଣ ମାନେ ମୋକ୍ଷତା ପାଇବା ପାଇଁ ସେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ।
ହଁ, ନିଶ୍ଚିତ ଭାବରେ, କାରଣ ଖାଲି ଯେ ଭୀଷ୍ମ ପିତାମହ ତା ନୁହଁ, ସେଇ ମାଧ୍ୟମରେ ଏ ଜଗତରେ ଯେଉଁମାନେ ଉତ୍ତରାୟଣରେ ହେଉଛନ୍ତି ମହାପ୍ରାଣ ହୁଏ, ସେମାନେ ହେଉଛନ୍ତି ମୋକ୍ଷ ପ୍ରାପ୍ତି ହୁଅନ୍ତି। ଏହା ମଧ୍ୟ ହେଉଛନ୍ତି ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ପିତାମହ ଭୀଷ୍ମ ଅପେକ୍ଷା କରିଥିଲେ। ଏ ପାଖରେ ରାମାନନ୍ଦୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟଙ୍କ ସମୟରୁ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଗେରୁରେ ପ୍ରଭୁଙ୍କର ରାମାନନ୍ଦୀ ତିଳକ, ଯାହାକି ଶ୍ରୀମନ୍ଦିର ଶୀର୍ଷରେ ଗୋଷ୍ଠୀଗତ ଭାବରେ ଆଜି ଅନେକ ଚୁନରାମାନେ ଯାଇ ମହାପ୍ରଭୁଙ୍କର ସେଠି ଲାଗି କରିବେ। ସେ ଗେରୁ ରଙ୍ଗ ହେବ, କଢ଼ି ଗୁଡ଼ିକ ମଧ୍ୟ ଗେରୁରେ ରଙ୍ଗ ହେବେ। ଏସବୁ ବିଧିବିଧାନ ରହିଛି। ଏତଦ ବ୍ୟତୀତ ଆଜି ଭାରତବର୍ଷର ଇଏ ମକର ଯାତ୍ରା, ଆମେ ଏଇ କଥା ଏଇଠୁ ସନ୍ଦେଶ ଦେବା, ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। କାରଣ ଭଗବାନଙ୍କର ଇଏ ଯେଉଁ ଯାତ୍ରାଟି, ଇଏ ଯାତ୍ରା କେବଳ ସୀମିତ ଯାତ୍ରା ନୁହଁ, ସମଗ୍ର ଭାରତବର୍ଷରେ ପ୍ରଖ୍ୟାତ ଭାବରେ ଇଏ ଯାତ୍ରାକୁ ସମସ୍ତେ ପାଳନ କରନ୍ତି। ତେଣୁ ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ, ଆମର ଜଗନ୍ନାଥ ମହାପ୍ରଭୁ ଆଜି ସକାଳୁ ସକାଳୁ ମଧ୍ୟ ନୂଆ ଲୁଗା ପିନ୍ଧି।
ଆଜି ମଧ୍ୟ ମହାକୁମ୍ଭରେ ଆଜି ସାହି ସ୍ନାନ, ଯାହାର ନାମକରଣରେ ଅମୃତ ସ୍ନାନ, ଆଜି ମଧ୍ୟ ମକର ସଂକ୍ରାନ୍ତି ଅବସରରେ ସେଇ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା,
ନିଶ୍ଚିତ ଆମେ ଏଇଥିପାଇଁ ଏ ଶ୍ରୀକ୍ଷେତ୍ରରୁ ଏ ସନ୍ଦେଶ ଦଉଛେ ଯେ ଯେଉଁମାନେ ମଧ୍ୟ ଆଜି ହେଉଛନ୍ତି ଯଦି ଚ କିଏ ତ୍ରିବେଣୀ ସଙ୍ଗମରେ ସ୍ନାନ ନ କରିପାରିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ମହୋଦଧିରେ ଯାଇ ଗଙ୍ଗାକୁ ସ୍ମରଣ କରି, ତୀର୍ଥଙ୍କୁ ସ୍ମରଣ କରି ମଧ୍ୟ ଜଳ ସିଞ୍ଚି ହେଲେ ତାର ମଧ୍ୟ ହେଉଛନ୍ତି ପୁଣ୍ୟ ଫଳ ପାଇଥାନ୍ତି।
ଗଙ୍ଗା ସ୍ନାନ
ତେଣୁ ସାଇ ସ୍ନାନ ଯାହା ଆପଣ କହିଲେ ଆଜିଠାରୁ ମଧ୍ୟ ପ୍ରଖ୍ୟାତ ଦେଢ଼ ମାସ ପର୍ଯ୍ୟନ୍ତ।
ଏବଂ ମକରଚୌରାଶୀ ବେଶ ଆଜି
ଆଉ ପ୍ରଭୁଙ୍କର ହଉଛି ଗତକାଲି ଠାରୁ ତ ମେଳଣ ଚାଲିଛି ଫୁଲରେ।
ନବାଙ୍କ,
ଆଉ ପ୍ରଭୁ ନବାଙ୍କ ହେଇ ମକରଚୌରାଶୀ ବେଶରେ ଆଜି ଦର୍ଶନ ଦଉଛନ୍ତି ଏବଂ ମକରଚୌରାଶୀ ଭୋଗ ମଧ୍ୟ ଲାଗିବ। ଆଉ ବିଶେଷ ଭାବରେ ପ୍ରଭୁଙ୍କ ପାଖକୁ ପୁଣି ଭୋଗ ଆସିବ ସେତିକି ନୁହଁ, ଶ୍ରୀମନ୍ଦିରକୁ ହେଉଛନ୍ତି ପରିକ୍ରମା କରି ମକର ଚାଉଳ ପଟୁଆରରେ ଘଣ୍ଟା ଛତା କାହାଳି ସହିତ ରାଜାଧିରାଜନା ସିଏ। ତେଣୁ ପ୍ରଭୁଙ୍କ ପାଖରେ ରାଜ ପଟୁଆରରେ ଯାଇ ପହଞ୍ଚିବେ। ଛାଚି ପାନ ନଳି ପାନ ଠାରୁ ଆରମ୍ଭ କରି ପେଡ଼ା ସାକର।
ମାନେ କୁହାଯାଏ ଆଜି ମଧ୍ୟ ସର୍ବବୃହତ ପାନ ମଧ୍ୟ ଭୋଗ ଲାଗିଥାଏ।
ନିଶ୍ଚିତ, କାରଣ ବର୍ଷ ସାରା ମଧ୍ୟରେ ଆଜି ମହାପ୍ରଭୁଙ୍କର ଯୋଉ ପାନ ଲାଗେ ସେ ବିରଳ ପାନ।
ହଡ଼ପ ନାୟକ।
ହଡ଼ପ ନାୟକ ଏବଂ ବିଡ଼ିଆ ଯୋଗାଣିଆ ସେବା ସ୍ୱତନ୍ତ୍ର ସେଥିପାଇଁ ଅଛି। ଆମେ ଓଟିଭିରେ ମଧ୍ୟ ଅଗଣିତ ଦର୍ଶକଙ୍କୁ ପୂର୍ବରେ ଦେଖେଇଛେ ମହାପ୍ରଭୁଙ୍କର ପାନ। ଆଜି ମଧ୍ୟ ସେଇ ପାନକୁ ମହାପ୍ରଭୁ ନିଜେ ଯଦୀୟ ମୁଖରାଗେଣಂ ସହଜା ବାସିତେ ନଚ ମୋହିତା ସୁରସୁନ୍ଦର୍ଯ୍ୟ ପ୍ରଭୁଙ୍କର ସେଇ ପାନ ଲାଗି ହେଲା ପରେ ଜଗତ ମୋହିତ ହେଇଯାଏ। ଏଇ ପର୍ବକୁ ଯିଏ ଦର୍ଶନ କରିବ ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି।
ନିଶ୍ଚିତ।